ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଥିଲା ଶାମ୍ବ ଦଶମୀ। ଆମେ ଆମ ଘରେ କିପରି ଶାମ୍ବ ଦଶମୀ ପାଳନ କରିଥିଲୁ, ଆସନ୍ତୁ ଦେଖିବା। ଆଜି ସକାଳେ ଆମେ ଆମ ତିନି ଯା ନିଜ ନିଜ ଘରେ ଠାକୁର ପୂଜା ସାରି ମୋ ସାନ ଯା ଘରକୁ ଯାଇଥିଲୁ। ସେଠାରେ ବାଳସୂର୍ଯ୍ୟଙ୍କ ପାଇଁ କାକରା ଏବଂ କ୍ଷୀରି ପ୍ରଥମେ ପ୍ରସ୍ତୁତ କରିଥିଲୁ। ଏହି କ୍ଷୀରି, କାକରା, ମୁଆଁ, ମକର ଚାଉଳକୁ ନେଇ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲୁ। ତା ଛଡ଼ା ଝୁଣା ଦୀପ ଦେଇ ଆମେ ବନ୍ଦାପନା ମଧ୍ୟ କରିଥିଲୁ। ତାପରେ ଆମେ ଦ୍ୱିପହର ପୂଜା ପାଇଁ ଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଥିଲୁ, ଯେମିତିକି ବୁଢ଼ା ପିଠା, ଚକୁଳି ପିଠା, ସାଧା ବରା, ମିଠା ବରା, କାକରା, ଛଣା ମଣ୍ଡା, ଘାଣ୍ଟ ତରକାରୀ ଆଦି ପ୍ରସ୍ତୁତ କରିଥିଲୁ। ଏହି ପିଠାପଣା ତିଆରି କଲାବେଳେ ଆମ ଶାଶୁ ବି ଏଥିରୁ ବାଦ ପଡ଼ିନଥିଲେ। ସେ ବି ଆମ ସହିତ ଲାଗି ପଡ଼ିଥିଲେ ପିଠାପଣା ପ୍ରସ୍ତୁତିରେ। ବଡ଼ ଗ୍ୟାସ୍ରେ ଆମ ଯାଆମାନେ ପରିବା କାଟି ସିଝାସିଝି କରୁ କରୁ ମୁଁ ଛୋଟ ଗ୍ୟାସ୍ରେ ମସଲା କଷାକଷି କରିଦେଇଥିଲି। ଏହିପରି ପିଠାପଣା ତିଆରି ଆମେ କରିଦେଇଥିଲୁ। ତାପରେ ଆମେ ଛାତ ଉପରକୁ ଯାଇ ସେଠାରେ ସୂର୍ଯ୍ୟଙ୍କ ପାଇଁ କୋଠି ନିର୍ମାଣ କରିଥିଲୁ ଏବଂ ଏହି କୋଠି କରୁ କରୁ ମୋ ବଡ଼ ଯା ଛାତ ଉପରେ ଫୁଲ ଦେଖି ସମ୍ଭାଳି ପାରିନଥିଲେ ଏବଂ ସେ ସେହି ଛାତ ଉପରେ ଗୋଲାପ ଫୁଲ ସହିତ ଫଟୋସୁଟ୍ ମଧ୍ୟ କରି ପକାଇଥିଲେ। କୋଠି କଟିବା ପରେ ଆମେମାନେ ଆମେ ନୀତି ନିୟମ ଅନୁସାରେ ଆମେ ସାତ ପତ୍ରରେ ସବୁ ପ୍ରକାର ପିଠାରୁ ଗୋଟେ ଗୋଟେ ରଖିଥିଲୁ ଏବଂ ତାପରେ ସୂର୍ଯ୍ୟଙ୍କୁ କ୍ଷୀର, ଚାଉଳ, ଗଙ୍ଗା ଜଳ, ମନ୍ଦାର ଫୁଲ ଆଦି ଅର୍ପଣ କରିବା ପରେ ପିଠା ଲାଗି କରିଥିଲୁ ଏବଂ ଏହି ଫୁଲ, ଦୀପ, ଧୂପରେ ବନ୍ଦାପନା କରିଥିଲୁ। ତାପରେ ସନ୍ଧ୍ୟାରେ ମଧ୍ୟ ଅସ୍ତ ସୂର୍ଯ୍ୟଙ୍କୁ ବୁଢ଼ା ପିଠା ଏବଂ ଘାଣ୍ଟ ତରକାରୀ କରି ଭୋଗ ଲଗାଇଥିଲୁ। ତା ଛଡ଼ା ସାଙ୍ଗମାନେ, ଆଜି ମୋର ସାନ ଝିଅର ଜନ୍ମଦିନ। ତେଣୁ ରାତିରେ ସମସ୍ତଙ୍କ ଉପସ୍ଥିତିରେ ତାର କେକ୍ ମଧ୍ୟ କଟାଯାଇଥିଲା। ସାଙ୍ଗମାନେ, ଏହିପରି ଭାବେ ଆମର ଶାମ୍ବ ଦଶମୀ ଏବଂ ଝିଅର ଜନ୍ମଦିନ ପାଳନ କରାଯାଇଥିଲା। ଏତିକିରେ ରହିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।